ରାଜ୍ୟରେ ଘରୋଇ ଟେଲିଭିଜନ ଚ୍ୟାନେଲକୁ ବିଜ୍ଞାପନ କ୍ଷେତ୍ରରେ ବଡ଼ ଘୋଟାଲା। ସିଏଜି ରିପୋର୍ଟ ଖୋଲିଲା ତତ୍କାଳୀନ ବିଜେଡି ସରକାରର ବଡ଼ ଅନିୟମିତତା। ସିଏଜି ଦର୍ଶାଇଛନ୍ତି ଯେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ କମ୍ୟୁନିକେସନ ବା ସିବିସି ଦ୍ୱାରା ଧାର୍ଯ୍ୟ ବିଜ୍ଞାପନ ଦରକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ବିଳମ୍ବରେ କାର୍ଯ୍ୟକାରୀ କରିବାରୁ ଏଥିପାଇଁ ସରକାରୀ ତହବିଲରୁ ବ୍ୟୟ ହୋଇଛି ଅତିରିକ୍ତ 12 କୋଟି 11 ଲକ୍ଷ ଟଙ୍କା। ସୂଚନା ଓ ଲୋକସମ୍ପର୍କ ବିଭାଗର 1998ର ବିଜ୍ଞାପନ ନୀତି ଅନୁସାରେ ସିବିସି ବିଜ୍ଞାପନ ଦର ଲାଗୁ ବ୍ୟବସ୍ଥା ଥିଲେ ବି ତତ୍କାଳୀନ ସରକାର ଏହାକୁ ବିଳମ୍ବରେ ଲାଗୁ କରିଥିଲେ। 2018-19, 2019-20ରେ ଘରୋଇ ସାଟେଲାଇଟ୍ ଚ୍ୟାନେଲଗୁଡ଼ିକୁ ପ୍ରାଇମ୍ ଟାଇମ୍ରେ 10 ସେକେଣ୍ଡର ସ୍ଲଟ୍ ବାବଦରେ 74.37 କୋଟି ଟଙ୍କାର ବିଜ୍ଞାପନ ଦିଆଯାଇଥିଲା, ଯାହା ସିବିସି ଲାଗୁ ଦରଠାରୁ ଯଥେଷ୍ଟ ଅଧିକ ଥିଲା। ଏହି 10ଟି ଯାକ ଘରୋଇ ଟେଲିଭିଜନ ଚ୍ୟାନେଲକୁ ସିବିସିର ଧାର୍ଯ୍ୟ ଦରଠାରୁ ପ୍ରାୟ ଦେଢ଼ ଗୁଣାରୁ 7.5 ଗୁଣା ପର୍ଯ୍ୟନ୍ତ ଅଧିକ ଦରରେ ବିଜ୍ଞାପନ ଦିଆଯାଇଥିବା ସିଏଜି ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
Despite provisions of the advertisement policy in 1998 of the Information and Public Relations Department to adopt the rate of advertisement of the Central Bureau of Communication, formerly DAVP, the department paid advertisement bills to the private television channels at negotiated rates, which were higher than the rates of CBC. Such deviations from its own policy resulted in excess expenditure of rupees 12.11 crore.
ସାରା ଦେଶରେ ସରକାରୀ ବିଜ୍ଞାପନକୁ ନିୟନ୍ତ୍ରଣ କରିବା ପାଇଁ ସୁପ୍ରିମକୋର୍ଟ 2014ରେ ରାୟ ଦେଇଥିଲେ। ସେହି ଅନୁସାରେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ କମ୍ୟୁନିକେସନ ବା ସିବିସି ବିଜ୍ଞାପନ ନୀତି ଜାରି କରିଥିଲା। ତା ପୂର୍ବରୁ ଓଡ଼ିଶା ସରକାର ମୁଦ୍ରିତ ଗଣମାଧ୍ୟମ ପାଇଁ 1998ରେ ବିଜ୍ଞାପନ ନୀତି ପ୍ରଣୟନ କରିଥିଲେ। ଏହି ନୀତିରେ ବି ସିବିସି ରେଟ୍ ପାଳନ କରିବାକୁ କୁହାଯାଇଥିଲା। ସିବିସିର ମାର୍ଗଦର୍ଶିକା ପାଇଁ 2015ରେ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଏହି ତିନିଜଣିଆ କମିଟି ଗଢ଼ି ଘରୋଇ ସାଟେଲାଇଟ୍ ଚ୍ୟାନେଲ ପାଇଁ ବିଜ୍ଞାପନ ନୀତି ଚିଠା ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ଦେଲେ। ତେବେ 2020 ପର୍ଯ୍ୟନ୍ତ କମିଟି ରିପୋର୍ଟ ଆସିପାରିନଥିଲା। ଚିଠା ନୀତି ନଥିବାରୁ 2016ରେ ସୂଚନା ଓ ଲୋକସମ୍ପର୍କ ସଚିବ 13ଟି ଘରୋଇ ସାଟେଲାଇଟ୍ ଚ୍ୟାନେଲକୁ ପ୍ରାଇମ୍ ଟାଇମ୍ରେ ବିଜ୍ଞାପନ ଦେବାର କୋଟେସନ ମାଗିଲେ। ଏଥିରେ 1 ନମ୍ବର ଘରୋଇ ନ୍ୟୁଜ୍ ଚ୍ୟାନେଲ ଓଟିଭି କିମ୍ବା ଏହାର ନେଟୱାର୍କରେ ଥିବା ତରଙ୍ଗ ଭଳି ମନୋରଞ୍ଜନ ଭିତ୍ତିକ ଚ୍ୟାନେଲ ସ୍ଥାନ ପାଇଲା ନାହିଁ, ଯାହାକି ତତ୍କାଳୀନ ବିଜେଡି ସରକାରର ମନମୁଖୀ କାର୍ଯ୍ୟକୁ ସ୍ପଷ୍ଟ ଦର୍ଶାଉଛି।
ବିଜ୍ଞାପନ କଥା ଆପଣ ଦେଖନ୍ତୁ, 10ଟି ଟେଲିଭିଜନ ଚ୍ୟାନେଲକୁ ଦିଆଯାଇଛି। Colours Odia, Kalinga TV, Kanak news, MBC, news 18, news 7, news world, Sarthak, Zee Kalinga, Zee Odisha. ତା ଭିତରେ ଓଟିଭି ନାହିଁ, ଯିଏକି ଓଡ଼ିଶାର 1 ନମ୍ବର ଚ୍ୟାନେଲ। ସିବିସି ଦର ଯୋଉ ଧାର୍ଯ୍ୟ କରିଥିଲା, ସେ ଧାର୍ଯ୍ୟ ଦର ଠାରୁ ଏମାନେ ଅଧିକ ପ୍ରଦାନ କରିଛନ୍ତି, କାରଣ ସିବିସି ରେଟଟାକୁ ସେମାନେ ଲାଗୁ କରିନାହାନ୍ତି। ତାଠାରୁ ଅଧିକ ଅର୍ଥ ପଏଣ୍ଟ କରିଛନ୍ତି, ଯାହା ଫଳରେ ଆସୁଛି ଆପଣଙ୍କର 11-12 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେଇଛି। They have deliberately avoided, ignored OTV, which is the number one channel of Odisha.
ଘରୋଇ ଟେଲିଭିଜନ ଚ୍ୟାନେଲକୁ ଅଧିକ ଦରରେ ବିଜ୍ଞାପନ ଦେବା ସମ୍ପର୍କରେ ସୂଚନା ଓ ଲୋକସମ୍ପର୍କ ବିଭାଗ ସିଏଜିକୁ ଦର୍ଶାଇଥିଲେ ଯେ ସେହି 4 ବର୍ଷରେ କୌଣସି ଅନୁମୋଦିତ ନୀତି ନଥିବାରୁ ଏଭଳି ରେଟ୍ରେ ବିଜ୍ଞାପନ ଦିଆଯିବାରେ କୌଣସି ଭୁଲ ନାହିଁ। କିନ୍ତୁ ଏହି ଯୁକ୍ତି ଗ୍ରହଣୀୟ ନୁହେଁ ବୋଲି ଦର୍ଶାଇଛନ୍ତି ସିଏଜି। 2015 ସୁଦ୍ଧା ଟେଲିଭିଜନ ପାଇଁ ସିବିସି ରେଟ୍ ଆସିଯାଇଥିଲା, ଯାହାକୁ ଗ୍ରହଣ କରାଯାଇପାରିଥାନ୍ତା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।